ଆଲୋକର ପର୍ବ ଦୀପାବଳି ପାଇଁ ଚର୍ଚ୍ଚା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଶାସ୍ତ୍ର ମତରେ ଆଜି ହେଉଛି ଦୀପାବଳି। ଆଜି ଘରେ ଘରେ ଯେଉଁ ବଡ଼ ବଡ଼ୁଆ ଟେକିବା ପାଇଁ ଯେଉଁ କାଉଁରିଆ କାଠିର ପରମ୍ପରା ରହିଛି, ପାଳନ କରିବା ସହିତ ପ୍ରତ୍ୟେକଟି ଓଡ଼ିଆ ପରିବାରରେ ଆଜି ଦୀପାବଳି ମନାଯାଉଛି। କିନ୍ତୁ ଶାସ୍ତ୍ର ମତରେ ଯଦି କ୍ୟାଲେଣ୍ଡର ମତରେ ଦେଖିବା, ତାହେଲେ ଏଥର ଦୀପାବଳି ଦୁଇଥର ପାଳନ ହେଉଛି। ସମୟ ନିର୍ଦ୍ଧାରଣ ସରିଛି, କିନ୍ତୁ ଆଜି ହିଁ ଯେଉଁମାନେ ଦୀପାବଳି ପାଳନ କରୁଛନ୍ତି, ଆଜି ହିଁ ଶାସ୍ତ୍ର ମତରେ ପାଳନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଅଛୁ ଭୁବନେଶ୍ୱର ଯେଉଁ ବରମୁଣ୍ଡା ରାବଣ ପୋଡ଼ି ପଡ଼ିଆ ରହିଛି, ସେଇ ଜାଗାରେ ଅଛୁ। ସେଇ ଜାଗାରେ ପାଖାପାଖି ଯାହା ଦେଖିବାକୁ ମିଳୁଛି, 20ରୁ 30ଟା କି 50ଟା ଖଣ୍ଡେ ବାଣ ଷ୍ଟଲ୍ ଲାଗିଛି। ଆଉ ବାଣ ରେଟ୍ କେମିତି କ'ଣ ରହିଛି, ଗ୍ରାହକମାନେ କେତେ ଖୁସିର ସହିତ ବାଣ କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ଆଉ ଏଥିସହିତ ଦୀପାବଳି ମନେଇବା ପାଇଁ ବାଣର ଆବଶ୍ୟକତା କେତେ ଉତ୍ସବ ମୁଖର କରିଦେଉଛି, ସେ ବିଷୟରେ ବୁଝିବା। ଆଉ ଷ୍ଟଲ୍ ମାନଙ୍କରେ ପ୍ରକୃତରେ ପ୍ରଶାସନର କ'ଣ ନୀତି ନିୟମ ରହିଛି, ପାଳନ କରିବା ଦରକାର, ସେ କଥା ବି ବୁଝିବା। ଆଉ ଏଥିସହିତ ଗ୍ରାହକମାନେ ବାଣ କିଣି ସାରିଲା ପରେ କ'ଣ କହୁଛନ୍ତି, ଦୀପାବଳି ସହିତ ବାଣକୁ ନେଇ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାର ସହିତ କେମିତି ବାଣ ପାଳନ କରିବା, ଆସନ୍ତୁ ଯିବା ସେଇ ଷ୍ଟଲ୍ ମାନଙ୍କ ଯେଉଁ ରହିଛି, ଦୋକାନୀମାନଙ୍କ ସହିତ କଥା ହେବା, ଯେଉଁମାନେ ଗ୍ରାହକ ରହିଛନ୍ତି ବାଣ କିଣିବା ପାଇଁ ଆସିଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେବା। ଆସନ୍ତୁ ଯିବା।
ସାଇ ସସନା ମହାରଣା।
କୋଉଠୁ ଆସିଛନ୍ତି?
ଜାଆଁଳା।
ବାଣ ସବୁ କିଣିଛ?
ହଁ।
ବାଣ ଫୁଟେଇବାକୁ ଡର ଲାଗେନି?
ନା।
ଆଜି ହଉଛି ସନ୍ଧ୍ୟାବେଳେ ଦୀପ, ବାଣ ଫୁଟେଇବ ଆଜି?
ହଁ।
ଏକୁଟିଆ ନା ଭାଇ ଭଉଣୀ ସାଙ୍ଗସାଥି କାହା ସହିତ?
ସାଙ୍ଗ ସହିତ।
ଆଜି ଇଏ ବାବା ହେବେ ବୋଧେ?
ହଁ।
ବାବାଙ୍କୁ କଣ କେତେ ଟଙ୍କାର ବାଣ କିଣିଲଣି?
500 ଟଙ୍କାର। ଆଉ ଘରେ ଅଛି।
ଆଗୁଆ କିଣା, ମାନେ ଦିୱାଲି ଆଗରୁ କିଣା ଚାଲିଛି?
ହଁ।
କେତେ ବାଣ ଫୁଟେଇଲଣି ଆଜି ମିଶେଇକି?
20ଟା।
20ଟା ବାଣ। ଡର ଲାଗେନି?
ନା।
କଣ କଣ ସବୁ ବାଣ ଫୁଟେଇବାକୁ ଭଲ ଲାଗେ?
ଝୁରଝୁରି ଆଉ ଲଙ୍କା ବାଣ ଆଉ ହେଉଛି କୁମ୍ପି, ଚକ୍ରି, ଆଉ ହେଉଛି କ'ଣ ସେଇଟା ଧପଧପି, ଏତିକି।
ସାର୍, କଣ କହିବେ ଦିୱାଲି ପାଇଁ?
ଆଜି ପବିତ୍ର ଦୀପାବଳି ଅବସରରେ ମୁଁ ସମସ୍ତ ଭାରତବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଆଣ୍ଡ ସମସ୍ତେ ହସ ଖୁସିର ସହିତ ଉପଭୋଗ କରିବା, ସେଇଟା ଶୁଭେଚ୍ଛା ଜଣାଉଛି।
ଦିୱାଲି ପାଇଁ ବାଣ ଫୁଟେଇବାକୁ ନେଇ କଣ କହିବେ?
ଦେଖନ୍ତୁ, ବାଣ ଫୁଟିବା ଆମର ଏଇଟା ପରମ୍ପରା କହିଲେ ବି ନୁହେଁ, ବଟ୍ ଏଇଟା ଦେଖନ୍ତୁ, ଆଜିକା ଦିନରେ ସର୍ବତ୍ର ଭାରତବର୍ଷ କ'ଣ ଗୋଟେ ଉତ୍ସବମୁଖର, ସେଥିପାଇଁ ସମସ୍ତେ ଆନନ୍ଦ ଉଲ୍ଲାସରେ ଏଇଟା ପାଳନ କରୁଛନ୍ତି। ସେଥିପାଇଁ ଟିକେ ପଟାକା ମାରୁଛନ୍ତି ଆଣ୍ଡ ସମସ୍ତଙ୍କୁ କହିବି ଏଇଟା ସେଫଲି ସହିତ ଏଇ ଜିନିଷକୁ ଉପଭୋଗ କରିବା ଦରକାର। ଆପଣଙ୍କୁ ସମସ୍ତେ ମଧ୍ୟ ହାପି ଦିୱାଲି।
ନାଇଁ, ଆମେ ନେଇ ସାରିଛୁ ଆଗରୁ, ବଟ୍ ଏବେ ଆଉ ଥରେ ଆସିଛୁ ଟିକେ ନେବା ପାଇଁ। ଆଗରୁ ସେଇ 6-7ର, ଏବେ ଆସୁଛୁ ଆଉ ଏକ୍ସଟ୍ରା ନେବା ପାଇଁ। 1000ର ଏବେ ଆସୁଛୁ ଆଉ ଥରେ ନେବା ପାଇଁ, କାରଣ ସାଙ୍ଗମାନଙ୍କ ସହ ମିଶିକି ଫଟେଇବାରେ ତ ମଜା ଜାଣିଛନ୍ତି ଆପଣ।
ଡର ତ ଲାଗେ, ବଟ୍ ମଜା ଲାଗୁଛି।
ଡର ସହିତ ମଜା ବି ଲାଗୁଛି?
ହଁ।
ଡର ଯୋଉଟା ଲାଗେ ତ ସେଟା ମଜା ଲାଗିବା କଥା ନୁହଁ?
ହଁ, ଆମେ ହଷ୍ଟେଲରୁ ଆସୁଛୁ ତ କେତେ 5-6 ମାସ ପରେ, ସେଥିପାଇଁ ଏବେ ମଜା ଲାଗୁଛି କିଣିଲେ, ସାଙ୍ଗମାନଙ୍କ ସହିତ ଫଟେଇଲେ।
ବାଣ ଯେତେବେଳେ ଫୁଟାନ୍ତି, ମିଶିକି ଫୁଟାନ୍ତି, ଜଣେ ଜଣକୁ ଜଗନ୍ତି ନା ମନ ଇଚ୍ଛା ଫୁଟାନ୍ତି?
ନା, ଜଗିକିରି।
ପାଟି କରନ୍ତି, ଜାନା ଜାନା କୁହନ୍ତି?
ହଁ, ସେମିତି କହୁଛି।
କୁହନ୍ତି?
ହଁ।
ଦିୱାଲି ଆକ୍ଚୁଆଲି କଣ ପାଇଁ ମନାଯାଏ?
ଦିୱାଲି ଆକ୍ଚୁଆଲି ଶ୍ରୀରାମ ଯେବେ ରାବଣକୁ ମାରିକି ଅଯୋଧ୍ୟା ବାପସ ଆସିଲେ, ସେଇଟା ସେଲିବ୍ରେଟ୍ କରିବା ପାଇଁ ମନାଯାଏ।
ଆଉ ସେ ସେଲିବ୍ରେଟ୍ ପାଇଁ ବାଣ ଫୁଟିବା ନିହାତି ଜରୁରୀ?
ନା।
ସେଲିବ୍ରେଟ୍ ତ କରିବା ହିଁ କଥା ନା, ଚଳିବ କ'ଣ, ସେ ବର୍ଷରେ ତ ଥରେ ହିଁ ନା।
Crackers are not necessary, but I think it's a joint festival, so it's required to, like, we celebrate by using crackers. So yeah.
ଦିଆ ଜଲେଇବା ନିହାତି ଜରୁରୀ?
Yes.
ଜଳଉଛନ୍ତି ଆଜି ଦିଆ?
Yes.
ସାଙ୍ଗସାଥି ଏତିକି ନା ଆଉ ବାକି ଅଛନ୍ତି?
Family members ଅଛନ୍ତି।
ଏଠି ଫ୍ୟାମିଲି ଅଛନ୍ତି। ଆଜି କେମିତି କ'ଣ ପ୍ଲାନିଂ ରଖୁଛନ୍ତି ସାଙ୍ଗମାନଙ୍କ ସହିତ, ଘର ସହିତ କେମିତି କ'ଣ ପ୍ଲାନିଂ ରଖୁଛନ୍ତି?
ସନ୍ଧ୍ୟାରେ ସମସ୍ତେ ମିଶିକି ଗୋଟେ ଗେଟ୍ ଟୁଗେଦର କରିବା, ସମସ୍ତେ ମିଶିକି ଆରମ୍ଭ କରିବା। ଆଉ କ୍ରାକର୍ସ ମାନେ ଅଛନ୍ତି ଆଉ ସାଙ୍ଗ, main festival is for like gathering of people, so yeah.
ଯେମିତି ଆପଣ କହିଲେ ରାମଙ୍କ କଥା କହିଲେ ଯେ ରାମଙ୍କ ପାଇଁ ଆମର ଓଡ଼ିଆରେ ବି ଗୋଟେ କଲଚର ଅଛି, ସେଇଥିପାଇଁ ବି ଦୀପାବଳି ମନାଯାଏ, ଜାଣିଛନ୍ତି?
ନା।
ଜାଣିନାହାନ୍ତି? ଏବେ ବାଣ କିଣି ସାରିଲାଣି ନା କିଣିବେ?
କିଣିବେ।
ଟିକେ ସମସ୍ତେ ମିଶିକି ଟିକେ ପ୍ରାଉଡଲି କହିଥାନ୍ତେ କି ହାପି ଦିୱାଲି, ଭଲ ଲାଗିଥାନ୍ତା।
So happy
ଟିକେ କାନ୍ଧରେ କାନ୍ଧ ହାତ ପକେଇ ଦିଅନ୍ତୁ।
So happy Diwali.
Happy Diwali, guys.
And
ଆଉ ଟିକେ ୱିଶ୍ କରିଦିଅନ୍ତୁ, କ'ଣ କ'ଣ କରିବା ଦରକାର, ସେଫ୍ଟି ନେବା ଦରକାର କହିଦିଅନ୍ତୁ।
ଆରାମସେ ଦିୱାଲି ବନେଇବେ, ବାଣ ଆରାମସେ ଫଟେଇବେ, ବେଶୀ କିଛି କରିବା ଦରକାର ନାହିଁ। ଆରାମସେ ଦୀପ ଲଗେଇବେ ନହେଲେ ଆଉ ଏନ୍ଜୟ କରିବେ ବାସ୍।
ଆଉ ଗୋଟେ ବାଲ୍ଟି ପାଣି ରଖିଥିବେ ଯଦି କି ଜଳି ଫଳି ଯିବ।
Play safe, play safe and enjoy. Yeah.
ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ପ୍ରକାଶ କୁମାର ବିଶ୍ୱାଳ।
ବାଣ ଷ୍ଟଲ୍ କେତେ ଦିନ ହେଲା ଲଗେଇଲେଣି?
ଆମର ତ ଏଠି ତଥାପି 15-20 ବର୍ଷ ହେଲାଣି ଚାଲିଲାଣି ଦୋକାନ।
15-20 ବର୍ଷ ହେଲା। ଗତ ବର୍ଷ ଅପେକ୍ଷା ଏ ବର୍ଷ ବ୍ୟବସାୟ ଭଲ ହେଇଛି?
ହଁ, ଚାଲିଛି ସେମିତି ଭଗବାନଙ୍କ ଦୟାରୁ ଧୀରେ ଧୀରେ।
କାଲି ଟିକେ ସନ୍ଧ୍ୟାବେଳେ ବର୍ଷା ହେଇଗଲା।
ହଁ, କାଲି ଟିକେ ବର୍ଷା ହେଇଗଲା ଯେ ବେପାର ଟିକେ ଡାଉନ୍ ଥିଲା, ଆଉ ଆଜି ଟିକେ ଗହଳି ଚାଲିଛି।
ମନ ମଉଳି ଯାଇଥିଲେ କି ଆଜି କାଳେ
ପୁରାପୁରି ମଳି ଯାଇଥିଲା। ଆମେ ଭାବିଲୁ ଏ ବର୍ଷ କିଛି ହେବନି ବୋଧେ, ଗଲା ବର୍ଷ ଟିକେ ଲସ୍ ହେଇଥିଲା, ଏ ବର୍ଷ ବୋଧେ ସେଇଭଳିଆ ହେବ କି କ'ଣ। ନାଇଁ, ଭଗବାନ ଦୟାରୁ ଚାଲିଛି।
କେତେ ଟଙ୍କାରୁ ଆରମ୍ଭ କରିକି କେତେ ଟଙ୍କା ପର୍ଯ୍ୟନ୍ତ ବାଣ ରଖୁଛନ୍ତି?
ହଁ, 10 ଟଙ୍କାରୁ ଆରମ୍ଭ କରି ଅଛି, ବିଭିନ୍ନ ପ୍ରକାର ରେଟ୍ ଅଛି।
ତଥାପି ଲୋକେ ଜାଣିବା ଦରକାର ନା, ଆପଣଙ୍କ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଯେହେତୁ ଦୀପାବଳି ଶାସ୍ତ୍ର ମତରେ, କିନ୍ତୁ କାଲି ବି ଦୀପାବଳି ଅଛି, ଯେହେତୁ ଲୋକେ ଆସିବେ କିଣିବା ପାଇଁ ତ ନିହାତି ରେଟ୍ ବିଷୟରେ ଜାଣିବା ଦରକାର ନା, କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
ହଁ, 10 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ଅଛି।
ନେଇପାରିବେ ଗ୍ରାହକ।
ହୁଁ।
ଯୋଉ ବାଣ ଷ୍ଟଲ୍ ଲଗେଇବାକୁ ନେଇ କିଛି ନୀତି ନିୟମ ପ୍ରଶାସନ ତରଫରୁ ରହିଛି?
ହଁ, ଅଛି। ଆମର ଫାୟାର ବାଲା ରଖିଛନ୍ତି, ପାଣି ଆମ ପାଇଁ ରଖିଛୁ, ଡ୍ରମ୍ ରଖିଛୁ। କାଲି ଆସି ଫାୟାର ବାଲା ବି ପଚାରିଲେ କାହିଁ ମଗ ପକେଇନ, ମଗ ବି ପକେଇ ବାଲି ରଖିଛୁ, ସବୁ ପ୍ରସ୍ତୁତ।
ଫାୟାର ବାଲା ଘଣ୍ଟେ ଘଣ୍ଟେ ଲେଖାଏଁ ଆସିକି ଆପଣଙ୍କୁ
ପ୍ରତି ଅଧଘଣ୍ଟାରେ ଆସି ଚେକ୍ କରୁଛନ୍ତି ଠିକ୍ ଠାକ୍ ଅଛି କି ନାହିଁ।
ଏଥର ଗ୍ରାହକ ଖୁସିରେ ନଉଛନ୍ତି ନା ବାର୍ଗେନିଂ?
ନା, ଖୁସିରେ ନେଉଛନ୍ତି।
ଆପଣ ଏଥର ଦିୱାଲି କେମିତି କଣ ମନଉଛନ୍ତି?
ହଁ, ବହୁତ ଖୁସିରେ ଦିୱାଲି ମନେଇବୁ।
ଦୋକାନ ତ ଖୋଲିଛନ୍ତି, ସମୟ ଯାଉଥିବ ଦୋକାନରେ ସନ୍ଧ୍ୟା,
ନାଇଁ, ଚାଲିଛି। ସେଇ ଦୋକାନ ଚାଲିଲା ଭିତରେ ତା ଭିତରେ ବି ଆମେ ଦିୱାଲି ପାଳନ କରିପାରିବୁ, କରୁଛୁ।
ଆପଣ ବି ଆଜି ବାଣ ଫୁଟେଇବେ?
ହଁ, ନିହାତି।
ଦିୱାଲିକୁ ନେଇକି କଣ କହିବେ?
ଦିୱାଲିକି ନେଇ କହୁଛି, ଭଗବାନଙ୍କ ଦୟାରୁ ମାନେ ଯେଉଁ ଦୁର୍ଘଟଣା ସବୁ ଯେଉଁ ଘଟେ, ଭଗବାନ ସେମିତି କିଛି ନ ଘଟୁ, ଭଲରେ ଭଲରେ ଏ ବର୍ଷ କାଳୀ ପୂଜା ଆଉ ଦିୱାଲି ବହୁତ ଭଲରେ ଓଡ଼ିଶାବାସୀ ପାଳନ କରନ୍ତୁ, ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ଭାଇ, ଆପଣଙ୍କ ନାଁଟା କଣ?
ଶୁଭେନ୍ଦୁ।
କୋଉଠୁ ଆସିଛନ୍ତି?
ଡୁମଡୁମା।
ଆଜି ଦିୱାଲି, ଅନେକ ଅନେକ ଶୁଭେଚ୍ଛା ଚର୍ଚ୍ଚା ତରଫରୁ।
ଆଜ୍ଞା। Thank you.
କଣ ସବୁ ବାଣ କିଣିଲେଣି ଦେଖି ଦେଖେଇଦେଲ।
ଆମେ ସବୁ ଝୁରଝୁରି ସୁତୁଲିଆ ସବୁ ମିଶେଇକି କିଣିଛୁ ଆଉ।
ଏ ତ କେତେ ଟଙ୍କାର ବାଣ ହବ?
ଆଉ 1500 ଆଉ।
1500 ଟଙ୍କାର ବାଣ, 1500 ଟଙ୍କାରେ ନିଆଁ ଲଗେଇଦେଲା।
ଆଉ ଦିୱାଲି ଆମର ଗୋଟେ ଦିନ ହେଲେ କ'ଣ ଅସୁବିଧା?
ବାଣ ଫୁଟେଇବାକୁ ଭଲ ଲାଗେ?
ଆଜ୍ଞା।
ଡର ଲାଗେନି?
ଡର କ'ଣ?
ଏତିକି ବାଣ କେତେ ଜଣ ଫୁଟେଇବ?
ଆମେ ଦି ଭାଇ ଫୁଟେଇବୁ।
ସେ ବଡ ଭାଇ ଯିଏ ଥିଲେ ନା, ଆଗରୁ ଆଉ ବାଣ ନେଇଥିଲେ ନା ଫାର୍ଷ୍ଟ ଟାଇମ୍?
ଆଜ୍ଞା। ଏଇଟା ଏବେ ନେଉଛୁ।
ଆଜି ସନ୍ଧ୍ୟାବେଳେ ତାହେଲେ ବାଣରେ ପୁରା ମାନେ ହାଁ, କଣ କହିବେ ହାପି ଦିୱାଲିରେ?
ଆଜ୍ଞା। ଉଡ଼ିବ, ଜମିବ। ଉଡ଼ିବ, ଉଡ଼ିବ। ହାପି ଦିୱାଲି ଏହା କହିବାକୁ ଚାହେଁ କି ଦେଖି ଚାହିଁ ଫୁଟେଇବା କଥା, ଗାଡ଼ି ପାଖରେ ଫୁଟେଇବା କଥା ନୁହଁ। ଗାଡ଼ି ପାଖରେ ଆଉ ଲୋକମାନଙ୍କ ପାଖରେ ଏତେ ପାଖରେ ଫୁଟେଇବା କଥା ନୁହଁ, ଡେଞ୍ଜର ଜିନିଷ। ଦେଖି ଚାହିଁ ଫୁଟାଅ। ହାପି ଦିୱାଲି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଠି ବରମୁଣ୍ଡାରେ ବହୁତ ସାରା ବାଣ ଦୋକାନୀ ପଡ଼ିଛି। ଆମେ ବି ଆସୁଛୁ, ବାଣ କଲେକ୍ସନ୍ କରୁଛୁ, ନେଉଛୁ, ସମସ୍ତେ ବି ଦେଉଛନ୍ତି। ଆଉ ଦୀପାବଳି ତ ଏଥର ବି କମ୍ ଟାଇମ୍ରେ ମାନେ ଖୋଲିବାକୁ ଦୋକାନ ଦେଇଛନ୍ତି, ବେଶୀ ଟାଇମ୍ ବି ଦେଇନାହାନ୍ତି। ଆଉ ସରକାର କତିରେ ପ୍ରାର୍ଥନା କରିବୁ ଯେ ଆଉ ଟିକେ ଅଧିକ ଦିନ ଟାଇମ୍ ଦେଇଥିଲେ ସେ ଦୁଇ ପଇସା ବି ବିକ୍ରି କରିପାରିଥାନ୍ତେ। ଆଉ ସମସ୍ତଙ୍କୁ ଦିୱାଲିରେ ମୋର ଶୁଭେଚ୍ଛା, ଶୁଭକାମନା, ଭଲରେ ରୁହନ୍ତୁ।
କେତେ ଟଙ୍କାର ବାଣ କିଣିଲେଣି?
ଆମେ କଲେକ୍ସନ୍ କରୁଛୁ, ବାଣ କିଣିନୁ, ଆମେ କଲେକ୍ସନ୍ କରୁଛୁ। ଆମେ ପ୍ରତ୍ୟେକ ବର୍ଷ ଆସୁ, ସମସ୍ତେ ଦିଅନ୍ତି, ଆମେ ନେଇକି ଯାଉ।
ଏଥର ସାଙ୍ଗମାନଙ୍କ ସହିତ କେମିତି କଣ ହାପି ଦିୱାଲି ବନେଇବେ?
ବହୁତ ଏନ୍ଜୟରେ ବନେଇବୁ, ଖୁସିରେ ବନେଇବୁ।
କଣ କହିବେ ମ୍ୟାଡ଼ାମ?
ସମସ୍ତଙ୍କୁ ସର୍ବପ୍ରଥମେ ସମସ୍ତଙ୍କୁ ହାପି ଦିୱାଲି ମୋ ତରଫରୁ। ଆଉ ଏଠି ତ ଆମେ ଆସିଛୁ ବାଣ କିଣିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଦିୱାଲିରେ ସମସ୍ତଙ୍କ ପରିବାରରେ ମାହୋଲ ତ ଖେଳିଯାଏ। ଯେହେତୁ ଆମେ ବି ସେମିତି ଆମର କମ୍ୟୁନିଟି ସାଙ୍ଗରେ ଆମେ ପରିବାର ସହିତ ଅଲଗା ରହୁଛୁ, ଯେହେତୁ ଆମ କମ୍ୟୁନିଟି ପାଇଁ ଆମ କମ୍ୟୁନିଟି ଆମ ପାଇଁ ସବୁକିଛି। ସୋ ଆମେ ସେଲିବ୍ରେଟ୍ ପାଇଁ ବାଣ କିଣିବା ପାଇଁ ଆସିଥିଲୁ। ବହୁତ ଖୁସି ଅଛି। ବରମୁଣ୍ଡାରେ ତ ବହୁତ ସାରା ବାଣ ଦୋକାନ ଅଛି, ଭାଇମାନେ ବହୁତ ଖୁସିରେ ଖୁସିରେ ଦେଇ ଦେଉଛନ୍ତି ବି ମଧ୍ୟ, ଆଉ ବହୁତ ଖୁସି ଲାଗୁଛି। ଆଉ ଦିୱାଲିରେ ସମସ୍ତେ, ଆଉ କ'ଣ କହିବି, ଦିୱାଲି ତ ସମସ୍ତଙ୍କ ପରିବାରରେ ମାହୋଲ ଖେଳିଯାଏ। ଆପଣମାନେ ବି ସମସ୍ତଙ୍କୁ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ସହ ପରିବାର ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସମସ୍ତଙ୍କୁ happy Diwali, love you to all.
Diwali.
କେମିତି କଣ ବ୍ୟବସାୟ ଚାଲିଛି?
ବ୍ୟବସାୟ ମାନେ ଠିକ୍ ଠାକ୍ ଚାଲିଛି, ଲୋକ ଆସୁଛନ୍ତି ଯାଉଛନ୍ତି। ବର୍ତ୍ତମାନ ବେପାର ଠିକ୍ ସେ ବି ଚାଲିନି ବର୍ତ୍ତମାନ, ଯେହେତୁ କାଲି ଗୋଟେ ପାଣିପାଗ ଠିକ୍ ସେ ଠିକ୍ ନଥିଲା, ବର୍ଷା ଫର୍ଷା ହେଇଥିଲା, ଲୋକମାନଙ୍କ ମଧ୍ୟରେ ଭୟ ପଶିଥିଲା, ଯଦି ବାଣ ଫାଣ ଆମେ କିଣିଦେବୁ, ଯଦି ବର୍ଷା ହେଲା ଆମେ ବାଣ ଫାଣ କିଛି ଫୁଟେଇ ପାରିବୁନି। ତ ବର୍ତ୍ତମାନ ମାନେ ଭଗବାନ କହିଗଲେ ଆମ କ୍ଲାଇମେଟ୍ ଚେଞ୍ଜ କରିଦେଇଛନ୍ତି। ଆଶା କରୁଛି ବେପାରଟା ଭଲ ହେବ, ଲୋକମାନେ ଦିୱାଲି ଭଲରେ ବି କଟିବ, ଆମେ ବି ଖୁସି, ଆଉ ଲୋକ ବି ଖୁସି ହେବେ, ଆଉ ଖୁସି ସମସ୍ତେ ଖୁସିରେ ରୁହନ୍ତୁ।
କଣ କଣ ଆଇଟମ ଅଛି ନା ଟିକେ କହିବେ?
ଆଇଟମ୍ ମ୍ୟାଡ଼ାମ୍ ସବୁ ତ ଆମର ସବୁ ଗ୍ରୀନ୍ ଅଛି ଆମର, ଯେମିତି ଷ୍ଟାଣ୍ଡାର୍ଡ଼ ଗୋଟେ ପିଞ୍ଜର ଦେଖିବେ, ସେ ଛୋଟ ପିଲା ଛୋଟ ଛୁଆ ବି ଫୁଟେଇ ପାରିବ ଆରାମସେ।
ଟିକେ ନାଁ ଟିକେ କୁହନ୍ତୁ ଆଇଟମର କଣ କଣ?
ଷ୍ଟାଣ୍ଡାର୍ଡ଼ ଗୋଟେ ଷ୍ଟାଣ୍ଡାର୍ଡ଼ କୁମ୍ପି ଗୋଟେ ଅଛି ଆମର ଅନାରର, ପୁରା ଭଲ, ସବୁଠୁ ଭଲ, ଗୋଟେ ଭଲ କମ୍ପାନୀ, ଷ୍ଟାଣ୍ଡାର୍ଡ଼ କମ୍ପାନୀ। ତାପରେ ଗୋଟେ କର୍ନେସନ୍ ଅଛି, ସେକେଣ୍ଡ ବ୍ରାଣ୍ଡ ତାର ସେଇଟା, ସିଏ ବି ଭଲ କମ୍ପାନୀ, ସେଠି ଭଲ ଫୁଟିବ, ମଲ୍ଟି କଲର୍ ରହିବ, ଭଲ ଲାଗିବ ଲୋକଙ୍କୁ ଦେଖିବାକୁ, ଫୁଟେଇବାକୁ ମଧ୍ୟ ଭଲ ଲାଗିବ, କମ୍ଫର୍ଟେବଲ୍ ଲାଗିବ।
ଏଥର କ'ଣ ନୂଆ ଅଛି ବାଣ ଆଇଟମ୍?
ଏଥର ନୂଆ ମ୍ୟାଡ଼ାମ୍ ଅଛି ଗୋଟେ ହ୍ୟାଣ୍ଡ ସଟ୍ ଆସିଛି, ନୂଆ ହ୍ୟାଣ୍ଡ ସଟ୍ ଅଛି, ଯେଉଁଟାକି 10 ଥର ଫୁଟିବ। ସେଇଟା ହାତରେ ଧରି ଗୋଟେ ଛୋଟ ଛୁଆ ମଧ୍ୟ ଧରି ଫୁଟିବ। ଯେମିତି ଦେଖାଉଛି ଆପଣଙ୍କୁ, ଗୋଟେ ଛୋଟ ଛୁଆ ବି ଧରିକି ଫୁଟେଇ ପାରିବ ଆଜ୍ଞା, କୌଣସି ପ୍ରକାର ଭୟ ନାହିଁ ଏଥିରେ, ଧରିବି ଆରାମସେ ଫୁଟିବ।
ଏଇଟା ହାତରେ ଧରି, ଏଇଟା ହଉଛି ଆଜି ଏଇ 2025 ଗୋଟେ ନୂଆ ଆଇଟମ୍।
ଆଜ୍ଞା, ନୂଆ ଆଇଟମ୍, ଗୋ ଗ୍ରୀନ୍ ସବୁ, ବେଶୀ ଧୂଆଁ ନାହିଁ, ଖାଲି ଲାଇଟ୍।
ଆଉ କ'ଣ ଆଇଟମ୍ ଅଛି?
ଆଇଟମ୍ ବହୁତ ସାରା ଅଛି, କେତେ ନାଁ କହିବି, ନାଁ କହିଲେ ସରିବନି, ବହୁତ ସାରା ଆଇଟମ୍ ଅଛି।
ତଥାପି ଟିକେ କହିଥାନ୍ତୁ।
ଚିଟପୁଟ ଅଛି, କିଟକାଟ୍ ଅଛି, ଆଉ ଟ୍ରାଇକଲର୍ ଅଛି, ଆଉ ସ୍ମୋକ୍ ଅଛି, ବହୁତ ଭେରାଇଟି ଅଛି, ନା ତ କହିଲେ ସରିବନି।
କେତେ ଟଙ୍କାରୁ ଷ୍ଟାର୍ଟ ଆଉ କେତେ ଟଙ୍କା ଏଣ୍ଡ?
ଷ୍ଟାର୍ଟ ମ୍ୟାଡ଼ାମ୍ 40 ଟଙ୍କା ଷ୍ଟାର୍ଟ ଅଛି ମ୍ୟାଡ଼ାମ୍, ଅପ୍ ଟୁ 4000 ଅଛି, 40,000 ବି ବାଣ ଅଛି ଆମ ପାଖରେ। ତ ଲୋକଙ୍କ ଡିମାଣ୍ଡ ଅନୁସାରେ ଆମେ ଲୋକଙ୍କୁ ବାଣ ଦେଖାଉଛୁ, ବାଣ ନେଉଛୁ। ବାକି
ଗତ ବର୍ଷ ଅପେକ୍ଷା ଏ ବର୍ଷ ଆଇଟମର ଟିକେ ରେଟ୍ ବଢିଛି କି?
ନାଇଁ, ସେମ୍ ରେଟ୍ ଅଛି, କିଛି ବଢ଼ିନି। ରେଟ୍ ଯେହେତୁ GST ବି ସବୁ କମିଯାଇଛି, ତ ସବୁ ରେଟ୍ ବି କମିଛି, ସେମ୍ ପ୍ରାଇସ୍ ସେମ୍ ଅଛି, ବାସ୍ 10 ଟଙ୍କା 5 ଟଙ୍କା ଡିଫରେନ୍ସ ଅଛି, ସେତିକି, ବେଶୀ କିଛି ନାହିଁ।
ଏଇ ବର୍ଷ ପାଇଁ ଯୋଉ କଣ ପ୍ରଶାସନର ନୀତି ନିୟମ ରହିଛି ନା ନାଇଁ?
ସେମ୍, ପୂର୍ବ ଗତ ଥର ପରେ ସେମ୍ ଆଜ୍ଞା। ପାଣି ରଖିବେ, ବାଲି ରଖିବେ, ଓଦା ବାଲି ରଖିବେ, ଗ୍ୟାସ୍ ରଖିବେ, ସବୁ ରଖିବେ ଆଜ୍ଞା, ଯେଉଁଟାକି ଆମ ପାଖରେ ସବୁବେଳେ ଷ୍ଟକ୍ ଅଛି ଆଗରେ, ଲୋକଙ୍କ ସେଫ୍ଟି ଫାଷ୍ଟ।
କେତେ ବର୍ଷ ହେଲା ଏଠି ଷ୍ଟଲ୍?
ଏଇଟା ଆଜ୍ଞା 22 ବର୍ଷ ହେଇଗଲା ଆମର।
ଆଉ ଆପଣ ପରିବାର ସହିତ ଆଜି ଦିୱାଲି ବନଉଛନ୍ତି ତ?
ସରିଲେ ଦୋକାନ ବନ୍ଦ କରି ଗ୍ରାହକଙ୍କ କଥା ବୁଝିଲା ପରେ ଆମକୁ ସମୟ ଦିଆ ହେବ, ଆମେ ପରିବାର ସହିତ ବନେଇବୁ, ନହେଲେ କାଲି ବନେଇବୁ। ଆଉ ଆଜ୍ଞା 2 ଦିନ ବନଉଛି, ସେଥିପାଇଁ ଆଉ ଲୋକ ବି ଖୁସି।
ଏଥର ଦିଥର ଦିୱାଲି ପଡୁଛି।
ଆର୍ଥ ଭାବୁଛି ଯଦି ପ୍ରଶାସନ ଚାନ୍ସ ଦିଅନ୍ତେ ତ ଆମେ କାଲି ବି ଦୋକାନ ଖୋଲି ବିକିପାରୁ। ଏଇଟା ପ୍ରଶାସନକୁ ରିକ୍ୱେଷ୍ଟ ଆମର।
Thank you, thank you, happy Diwali.
Welcome, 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 happy Diwali.
Family ପାଇଁ ଏମିତି ଛୋଟ ଛୁଆ ଅଛି, ତା ପାଇଁ ଛୁରଛୁରି ଗୁଡ଼ା କିଣା ହେଇଛି ଆଉ ସକ୍ସ।
କେତେ ଟଙ୍କାର ବାଣ କିଣୁଛନ୍ତି?
ଏଇଟା ପହଞ୍ଚିଗଲା 2000 ଟଙ୍କା।
କେତେ ଟଙ୍କାର ବାଣ ଆଜି ଫୁଟେଇବେ?
ହଁ, ଆଜି ପର୍ବ ତ ଖୁସିରେ ମନେଇବା ଟିକେ ଆଉ।
ସବୁ ବର୍ଷ ଏଇଠିକି ଆସନ୍ତି ନା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନାଇଁ, ଏଇଠି ହିଁ ଆସୁ ଆମେ କିଣିବା ପାଇଁ।
କୋଉଠି ରୁହନ୍ତି ଆପଣ?
ଆମେ ଏଠି ରେଣ୍ଟାଲ କଲୋନୀ ପାଖରେ।
କେମିତି କଣ ଦିୱାଲି ମନେଇବା ପାଇଁ ଖୁସି ବାସିରେ ସନ୍ଧ୍ୟାବେଳେ ଯେହେତୁ ଏଇ ପର୍ବଟା ରହୁଛି, କେମିତି କଣ ପ୍ଲାନିଂ କରିଛନ୍ତି?
ସୁଇଟ୍ସ କିଛି ନେଇକି ଯିବୁ ଆଉ ପଡ଼ୋଶୀମାନଙ୍କ ସହିତ ମନେଇବୁ ଖାଇଛୁ ଆଉ।
ବାଣ ଫୁଟେଇବାକୁ ଡର ଲାଗେନି ଆପଣଙ୍କୁ?
ଏ ତ ଛୋଟ ବେଳୁ ଫଟେଇ ଆସୁଛୁ ଆଉ ଏବେ ଆଉ
ଆପଣଙ୍କ ପିଲା ଫୁଟେଇଲା ବେଳେ ଆପଣ ରହିବେ ତ ସେଥିରେ?
ନାଇଁ, ଏ ତ ଛୋଟ ଛୁଆଟା, ଏମାନେ ତ ଫଟେଇବେନି, ଯାହା ଆମେ ହିଁ ଫଟେଇବୁ।
ହଁ, ସବୁ ସନ୍ଧ୍ୟାରେ ଚାଲିବ, ରଙ୍ଗୋଲି ଫଙ୍ଗୋଲି କରିବା।
ବାଣ ନେଇକି ଯାଉଛନ୍ତି, ଛୁଆକୁ କେମିତି କଣ ଜଗିବେ?
ନା, ବେବିକୁ ସାଇଡ୍ କରିକି ବାଣ ଫାଣ ଫୁଟେଇବା, ସବୁ ସାବଧାନୀ କରିକି।
ଡର ଲାଗେନି ମ୍ୟାଡ଼ାମ ବାଣ ଫୁଟେଇବାକୁ?
ନା, ମୁଁ ଫୁଟେଇବିନି, ମୋର ଏଇ ନର୍ମାଲି ସେ ଛିରଛିରି ସବୁ କରିବି ମୁଁ। ବାଣ ବଡ଼ ବଡ଼ ସେ ବମ୍ ଫମ୍ ମୋତେ ଡର ଲାଗେ, ସେସବୁ ନାହିଁ।
ଆଜ୍ଞା। କଣ ବାଣ ତ ସାର୍ କହିଲେ 2000 ଟଙ୍କାର ବାଣ ଫୁଟେ କିଣିଛନ୍ତି। ବାଣ ଖାଲି ଝିରଝିରରେ ବାଣ ଫୁଟେଇବେ, ଆଉ ବାକି ବାଣ ସାର୍ ଫୁଟେଇବେ।
ହଁ, ସେ ଅଛନ୍ତି ପଡ଼ୋଶୀ ସବୁ, ପିଲାମାନେ ସବୁ ଅଛନ୍ତି, ଫୁଟେଇବେ।
ବାଣ କିଣିଲେଣି, କଣ କେମିତି ରେଟ୍ ରହିଛି ବାଣ? ଠିକ ଠାକ ରେଟ୍?
ରେଟ୍ ଅଛି, ରେଟ୍ ତ ଚାଲିଛି ଆଉ ସବୁ ତ ରେଟ୍ ଚାଲିଛି ଆଉ କ'ଣ, ଠିକ୍ ଠାକ୍ ଅଛି।
ବାଣ ଫୁଟେଇବାକୁ ଭୟ ଲାଗେନି ମ୍ୟାଡ଼ାମ?
ଲାଗେ ଆଉ ପୁଣି ଫୁଟେଇବ ନା ନାହିଁ ଆଉ କ'ଣ।
ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଅଧିକ ରେଟ୍ ଅଛି ନା ନାଇଁ ଟିକେ ସେମ୍ ସେମ୍ ଅଛି?
ଅଛି, କମ୍ ବେଶୀ ଅଛି, ଦେଖିକି ବାଣ ଉପରେ ଆଉ ବାଣ ଦେଖିକି ଆଉ ଯିଏ ବାଣ ଯେମିତି କଲା କିଣିଲା ଆଉ।
ଆଗରୁ ଆସିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଏଇଟା ଫାଷ୍ଟ।
ଏମିତି ସବୁ ବର୍ଷ ବରମୁଣ୍ଡାରେ ହୁଏ ନା ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି?
ନାଇଁ, ହୁଏ ଏଇଟା।
ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି।
ଏଇଟା ନାଇଁ, ଏଇଟା ହୁଏ, ଆଗରୁ ହୁଏ।
ଆଗରୁ ହୁଏ। ଆଜି ତାହେଲେ ପିଲାମାନେ ସବୁ ବାଣ ଫୁଟେଇବେ। କଣ କହିବେ ଦିୱାଲି ପାଇଁ କେମିତି କଣ ସେଫ୍ଟି ନବା ଆଉ ଖୁସି ମନେଇବା?
ନିଜେ ଫୁଟେଇବେ ଭଲସେ ଦେଖିକି ଫୁଟେଇବେ, କାର୍ଡ଼ ନବା ଯେ ଦେଖିକି ଆଉ କ'ଣ।
ଆଲୋକର ପର୍ବ ଦୀପାବଳି ପାଇଁ ଚର୍ଚ୍ଚା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଦର୍ଶକ ବନ୍ଧୁ, ଦୀପାବଳି ଆସିଲେ ସମସ୍ତ ଗାଁଠୁ ସହର, ପଲ୍ଲୀଠୁ ସହର ପର୍ଯ୍ୟନ୍ତ ଘରେ ଘରେ ଉତ୍ସବ ମୁଖର ହୁଏ ଆଉ ସବୁ ପରିବାରରେ ହସ ଖୁସିର ମାହୋଲ ଦେଖାଦିଏ। ତେବେ ସନ୍ଧ୍ୟା ହେଲେ ଯେତେବେଳେ ଆରମ୍ଭ ହୁଏ ଦୀପାବଳିର ଉତ୍ସବ, ସମସ୍ତେ ଲିଚୁ ଲାଇଟ୍, ଦୀପ, ବାଣ ଦ୍ୱାରା ସେଲିବ୍ରେଟ୍ କରନ୍ତି, ମିଠା ଖାଆନ୍ତି ଆଉ ପରିବାର ସହିତ, ପଡ଼ୋଶୀଙ୍କ ସହିତ, ସାଙ୍ଗସାଥି ସହିତ ଉତ୍ସବକୁ ଖୁସିରେ ମନାନ୍ତି। ଆମେ ଅଛୁ ଭୁବନେଶ୍ୱର ଯେଉଁ ବରମୁଣ୍ଡା ଯେଉଁ ରହିଛି ପଡ଼ିଆ ରହିଛି, ରାବଣ ପୋଡ଼ି ପଡ଼ିଆ, ସେଇ ଜାଗାରେ ଅଛୁ। ସେଇ ଜାଗାରେ ଗୁଡ଼ାଏ ଷ୍ଟଲ୍ ଲାଗିଛି, ଆଉ ସେ ଷ୍ଟଲ୍ରେ କେଉଁଭଳି ଭାବରେ ଗ୍ରାହକମାନେ କେତେ ଖୁସିରେ ବାଣ କିଣୁଛନ୍ତି, କେତେ ରେଟ୍ ଚାର୍ଟ ରହିଛି, ଆଉ ଏଥରର କ'ଣ ନୂଆ ବାଣ ଆସିଛି ଯେଉଁଟାକି ପିଲାମାନେ ନିର୍ଦ୍ୱନ୍ଦ୍ୱରେ ଭୟଶୂନ୍ୟ ହୋଇ ବାଣ ଫୁଟାଇ ପାରିବେ ଆଉ ଦୀପାବଳିକି ମନେଇ ପାରିବେ, ଏକଥା ବି ଆପଣ ଶୁଣୁଥିଲେ। ପ୍ରଶାସନ ମଧ୍ୟ ପ୍ରତ୍ୟେକଟି ମୁହୂର୍ତ୍ତରେ ଆସି ଯାଞ୍ଚ କରୁଛି ଯେ ପ୍ରକୃତରେ ବାଣ ଦୋକାନୀମାନେ ବାଣର ଲାଗିଥିବା ଷ୍ଟଲ୍ ମାନଙ୍କରେ ଫାୟାର ସେଫ୍ଟି ରହିଛି ନା ନାହିଁ, ଫାୟାର ସେଫ୍ଟିକୁ ନେଇକି କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିବା ଦ୍ୱାରା ତଦାରଖ କରୁଛି। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ରହିଛି ଭୁବନେଶ୍ୱର ବାଣ ଷ୍ଟଲ୍ ଯେଉଁ ପଡ଼ିଆ ରହିଛି ବରମୁଣ୍ଡାଠାରେ, ଆପଣ ଯଦି ଆସିନାହାନ୍ତି ନିଶ୍ଚିତ ଆସିବେ, ଦେଖିବେ। ଆଉ ଏଥର ବାଣ ଫୁଟେଇବା ପରେ, ବାଣ କିଣିକି ନେବା ପରେ ପ୍ରକୃତରେ ବାଣ ଫୁଟେଇବା ଆମର ଯେଉଁ ରହିଛି କଲଚର ରହିଛି, ଯେଉଁ ସଂସ୍କୃତି ପରମ୍ପରା ରହିଛି, ପ୍ରକୃତରେ ବାଣ ଫୁଟେଇ ଦୀପାବଳି ଉତ୍ସବ ମନେଇବା ନିହାତି ଆବଶ୍ୟକ କି? ଯଦି ହଁ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ନା, ତେବେ କେମିତି ଦୀପାବଳି ଉତ୍ସବକୁ ପାଳନ କରାଯାଇପାରିବ ଆଉ ମାନେ ଜୀବନକୁ ସୁରକ୍ଷା ଦେଇ ହସ ଖୁସିରେ ପାଳନ କରାଯାଇପାରିବ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।